2019 ବିଧାନସଭା ଭୋଟକୁ ହିସାବ କଲେ ବିଜେପି 23 ଆସନରେ ବାଜିମାତ କରିଥିଲା, ଯେତେବେଳେ କି ସମସ୍ତଙ୍କୁ ଚକିତ କରି ଲୋକସଭା ଭୋଟରେ ବିଜେପି 51 ଆସନରେ ଆଗେଇ ଯାଇଥିଲା। ଏହି 51ଟି ଆସନ ପାଇଁ ବିଜେଡି ଏଥର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବା ଜାଣିବାକୁ ମିଳିଛି। ବରଗଡ଼ରେ ଗୋଟିଏ ବି ବିଧାନସଭା ଆସନ ବିଜେପି ଖାତାକୁ ଯାଇନଥିଲା। ତେବେ ସାଂସଦ ସୁରେଶ ପୂଜାରୀ ପଦ୍ମପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଓ ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀଠାରୁ ଅଧିକ ଭୋଟ ପାଇଥିଲେ। ବିଜେପୁରରେ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଥିବାରୁ ସୁରେଶ ସେଇଠାରେ ହିଁ ପଛରେ ପଡ଼ିଯାଇଥିଲେ। ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁରରେ ବିଜେଡି ପ୍ରାର୍ଥିନୀ ସୁନୀତା ବିଶ୍ୱାଳଙ୍କଠାରୁ ଅଧିକ ଭୋଟ ପାଇଥିଲେ। ଏକଦା ବଣେଇ ତାଙ୍କର ଗଡ଼ ଥିଲେ ବି ଜୁଏଲ ସେଠାରୁ କମ୍ ଭୋଟ ପାଇଥିଲେ। ସମ୍ବଲପୁରରେ ବିଜେପି ନେତା ନୀତେଶ ଗଙ୍ଗଦେବ କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ଦେବଗଡ଼ରେ ଆଗୁଆ ରହିବାରୁ ବିଜେଡିକୁ ହାତେଇବାରେ ସକ୍ଷମ ହୋଇଥିଲେ। କେନ୍ଦୁଝର ଲୋକସଭାରେ ବିଜେପି ହାରିଥିବା ବେଳେ ପାଟନା ଓ କେନ୍ଦୁଝରରେ ବିଜେଡିଠାରୁ ଅଧିକ ଭୋଟ ପାଇଥିଲେ। ଅପରପକ୍ଷରେ ମୟୂରଭଞ୍ଜର ଯଶୀପୁର, ସାରସକଣା, ରାଇରଙ୍ଗପୁର ଓ ବାରିପଦାରେ ବିଶ୍ୱେଶ୍ୱର ଟୁଡୁ ଅଧିକ ଭୋଟ ପାଇବାରୁ ବାଜିମାତ କରିଥିଲେ। ବାଲେଶ୍ୱରରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବଡ଼ସାହି, ବାଲେଶ୍ୱର, ରେମୁଣା, ନୀଳଗିରିରେ ବିଜେଡିକୁ ପଛରେ ପକାଇ ବିଜୟୀ ହୋଇଥିଲେ। ସେହିପରି ଭଦ୍ରକ ଲୋକସଭା ଆସନରେ ବିଜେପିର ଅଭିମନ୍ୟୁ ସେଠୀ କେବଳ ସୋର ଓ ଧାମନଗରରେ ଅଗ୍ରଣୀ ଲାଭ କରିଥିଲେ। ଢେଙ୍କାନାଳରେ ବିଜେପି ପରଜଙ୍ଗ ଓ ପାଲଲହଡ଼ାରେ ଆଗୁଆ ଥିଲା। ବଲାଙ୍ଗୀରରେ ସଙ୍ଗୀତା ସିଂଦେଓ ଲୋଇସିଂହା, ପାଟନାଗଡ଼, ଟିଟଲାଗଡ଼ ଓ କଣ୍ଟାବାଞ୍ଜିରେ ଆଗୁଆ ରହିବା ସହିତ ସାଂସଦ ହେବାର ସୌଭାଗ୍ୟ ପାଇଥିଲେ। କଳାହାଣ୍ଡିରେ ବସନ୍ତ ପଣ୍ଡା ଖରିଆର, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲାରେ ଅଗ୍ରଣୀ ହାସଲ କରିବାରୁ ପ୍ରଥମ ଥର ପାଇଁ ସାଂସଦ ହୋଇପାରିଥିଲେ। ନବରଙ୍ଗପୁରରେ ବିଜେପି ଉମରକୋଟ ଓ ମାଲକାନଗିରିରେ ଆଗୁଆ ରହିଥିଲା। ପୁରୀ ସଂସଦୀୟ କ୍ଷେତ୍ରରେ ପୁରୀ, ବ୍ରହ୍ମଗିରିରେ ବିଜେପି ଉଭୟ ଲୋକସଭା ଓ ବିଧାନସଭାରେ ବିଜେଡିକୁ ପଛରେ ପକାଇ ଦେଇଥିଲା। ବରଗଡ଼ ଭଳି ଭୁବନେଶ୍ୱରରେ ବି ବିଜେପି ଗୋଟିଏ ବିଧାନସଭା ଆସନ ପାଇନଥିଲା। ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଜୟଦେବଙ୍କୁ ଛାଡ଼ିଦେଲେ ଭୁବନେଶ୍ୱରର ତିନି ଆସନ ଜଟଣୀ, ବେଗୁନିଆ ଓ ଖୋର୍ଦ୍ଧାରେ ଅଗ୍ରଣୀ ଲାଭ କରିଥିଲେ, ଯାହାଫଳରେ ସେ ପ୍ରଥମ ଥର ସାଂସଦ ହେବାର ସୁଯୋଗ ପାଇଥିଲେ। ଅପରପକ୍ଷରେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ମୋହନା ଓ ପାରଳାଖେମୁଣ୍ଡିରେ ବିଜେପି ଆଗୁଆ ରହିଥିଲା। କାୟମୋଟ ଦେଖିଲେ 21 ଲୋକସଭା ଆସନ ମଧ୍ୟରୁ ସାତ ଗୋଟି ଲୋକସଭା ଆସନରେ ବିଜେପି କୌଣସି ଏକ ବିଧାନସଭା ଆସନରେ ବି ବିଜେଡିକୁ ପଛରେ ପକାଇ ପାରିନାହିଁ। ଏହି ଆସନ ଉପରେ ଏବେ ବିଜେଡି ଓ ବିଜେପିର ନଜର ରହିଛି। Bureau report, UBC news.